ପୁଣି ରାଉରକେଲାରେ ଲଜ୍ଜା, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଆର୍ଏସ୍ କଲୋନୀର ଜଣେ ବ୍ୟକ୍ତି ଚକୋଲେଟ୍ ଦେବାର ଲୋଭ ଦେଖାଇ ଛାତ୍ରୀ ଜଣକୁ ବାହାରକୁ ଡାକି ନେଇଥିଲେ। ପରେ ବଳପୂର୍ବକ ଛାତ୍ରୀ ଜଣକୁ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 25 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ଦୁଷ୍କର୍ମ କରିବା ପରେ ପରିବାର ଲୋକଙ୍କୁ ନ ଜଣାଇବା ପାଇଁ ଛାତ୍ରୀ ଜଣକୁ ସେ ଧମକ ମଧ୍ୟ ଦେଇଥିଲା। ପରେ ଛାତ୍ରୀ ଜଣେ ଘରେ ଜଣାଇବାରୁ ତାକୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ।
ତାକେ ଡାକିକିନା ନେଲା, କୁରକୁରେ ଚାଲ ଇଆଡ଼େ ଯିମା କହିଲା। ସେ ବୁଢ଼ାଟା ମୋର୍ ଝିଅଟାକେ ନେଲା। ଝିଅ ବସିକିନି ପାରୁଛି ଖନେ ମୁକେ ବତାଲା କି ଏନ୍ତା ସେନ୍ତା ହେଇଛେ କହିଲା ଖନେ ତାକେ ଧରା ପଡ଼ଲା ବୁଢ଼ାଟାକେ। ତାପରେ ଥାନା ନେଇକିନା ବୁଢ଼ାଟାକେ ବି ନେଇକିନା ଗଲି ଆର୍ ଛୁଆ ସାଙ୍ଗରେ ଗଲି।
ନାଇଁ ଦେଇ ମୁଇଁ କିଛି ନି, ମୁଇଁ ତ ଦେଇନି। କେମିତି କହିବି ଆଉ ଏଟା କେମିତି ଅନଲାଇନ୍ କେମିତି କହିଦେବି?
ସେପଟେ ପରିବାର ଲୋକେ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତ ସୁଶୀଲ କୁମାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏବଂ କେସ୍ର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ବନମୁଣ୍ଡାର ଆର୍ ଏସ୍ ସ୍କୁଲର ସୁଶୀଲ ନାୟକ ସେ 9 ବର୍ଷର ଝିଅକୁ ଚକୋଲେଟ୍ ଖାଇବା ବାହାନାରେ ନେଇ 24 ତାରିଖ ସନ୍ଧ୍ୟାରେ ତାକୁ ନେଇକି ତାକୁ ଦୁଷ୍କର୍ମ କରିଛି। ଏବଂ ସେଦିନ ତାକୁ ଆମେ ଝିଅର କାଲି ଡାକ୍ତରୀ ମାନେ କରାଇଛୁ ଏବଂ CWCକୁ ବି ଖବର ଦେଇଥିଲୁ। ସେମାନେ ମଧ୍ୟ ଚେୟାରପର୍ସନ୍ ଆସିକି ତାର ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ଝିଅ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ଅଛି। 21କୁ ଆରେଷ୍ଟ କରାଯାଇଛି।
ଦିନକୁ ଦିନ ଦୁଷ୍କର୍ମର ଶିକାର ହେଉଛନ୍ତି ନାବାଳିକା। ତେବେ ପୋଲିସର ସୁରକ୍ଷା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.